ମୋ ନୀରବତାକୁ ତୁମେ ମୋ ଦୁର୍ବଳତା ଭାବ ନାହିଁ। ମୁଁ ସେହି ସମୁଦ୍ର, ଯିଏ ସମୟ ଆସିଲେ ସୁନାମି ମଧ୍ୟ ଆଣିପାରେ। ଏ କଥା ଆମେ କହୁନୁ, ଏ କଥା କହିଛନ୍ତି ବର୍ତ୍ତମାନ ସାରା ଦେଶରେ ଜେନ୍ଜିମାନଙ୍କର ଗୋଟେ ଇନ୍ସପିରେସନ୍ ପାଲଟିଥିବା ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢ଼ାଙ୍କର ବାର୍ତ୍ତା। ରାଘବ ଚଢ଼ା ଯେ ବର୍ତ୍ତମାନ ପାଇଁ ଯୁବପିଢ଼ିଙ୍କର ପ୍ରଥମ ପ୍ରସଙ୍ଗ। ରାଜ୍ୟସଭାରେ ଗୃହ ଭିତରେ ଯେଉଁଭଳି ଭାବେ ଲୋକମାନଙ୍କର ପ୍ରସଙ୍ଗ ସେ ଉଠାଉଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ସେ ସାମ୍ନାକୁ ଆଣୁଛନ୍ତି, ଯୁବପିଢ଼ି ଅତି ବହୁତ କମ୍ ଦିନରେ ତାଙ୍କୁ ଭଲ ପାଇବା ଆରମ୍ଭ କଲେଣି। ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ୟୁଜର୍ସ ତାଙ୍କ ଭିଡ଼ିଓ ମଧ୍ୟ ଅନେକ ସମୟରେ ଭାଇରାଲ କରିଥାନ୍ତି। କିନ୍ତୁ ହଠାତ୍ ଏମିତି କ'ଣ ହେଇଗଲା? ସାଧାରଣ ଲୋକମାନଙ୍କ ପ୍ରସଙ୍ଗ ଉଠାଉଥିବା ରାଘବ ଚଢ଼ାଙ୍କୁ କାହିଁକି ଦଳ ତାଙ୍କ ଉପରେ ଏକ କାର୍ଯ୍ୟାନୁଷ୍ଠାନ ନେଲା? ନିଶ୍ଚିତ ଭାବେ ଏହା କହିବା ମୁସ୍କିଲ। ରାଘବ ଚଢ଼ାଙ୍କୁ ରାଜ୍ୟସଭାର ଉପନେତା, ଦଳର ଉପନେତା ପଦରୁ ହଟାଇବା ପାଇଁ ରାଜ୍ୟସଭାର ସଚିବଙ୍କୁ ଚିଠି ଲେଖିଛି ଆମ୍ ଆଦମୀ ପାର୍ଟି। ଏହାପରେ ଖୁଦ୍ ସାମ୍ନାକୁ ଆସିଛନ୍ତି ସାଂସଦ ରାଘବ ଚଢ଼ା ଏବଂ ପ୍ରତିକ୍ରିୟା ଦେଇ କହିଛନ୍ତି ବା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପ୍ରଶ୍ନ କରିଛନ୍ତି ଆମ୍ ଆଦମୀ ପାର୍ଟିକୁ, ଯଦି ମୁଁ ଲୋକଙ୍କ ପ୍ରସଙ୍ଗ ଉଠାଉଛି, ଲୋକମାନଙ୍କୁ ମୋ ପ୍ରସଙ୍ଗ ଭଲ ଲାଗୁଛି, ତେବେ ଆମ୍ ଆଦମୀ ପାର୍ଟିକୁ କାହିଁକି ମୋ ପ୍ରସଙ୍ଗ ଉଠାଇବାଟା ଭଲ ଲାଗୁନି? କାହିଁକି ଏମିତି? ଯଦି ଲୋକଙ୍କ ପ୍ରସଙ୍ଗ ଉଠାଇବା କ'ଣ ଭୁଲ ବୋଲି ସେ ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ଅରବିନ୍ଦ କେଜ୍ରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଭିତରେ ପୁଣି ଥରେ ଯେ ଏକ ବଡ଼ କନ୍ଦଳ ସୃଷ୍ଟି ହୋଇଛି, ତାହା ଏଇ ଗୋଟିଏ କଥାରୁ ହିଁ ସ୍ପଷ୍ଟ ହୋଇଯାଉଛି। ତେବେ ରାଜ୍ୟସଭାର ସାଂସଦ ରାଘବ ଚଢ଼ାଙ୍କୁ ଗୃହରେ ଦଳର ଉପନେତା ପଦରୁ ବହିଷ୍କାର କରିବାକୁ ଆମ୍ ଆଦମୀ ପାର୍ଟି ରାଜ୍ୟସଭାର ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି। ଏହାପରେ ଦଳର କନ୍ଦଳ ବଢ଼ିବାରେ ଲାଗିଛି। ତାଙ୍କୁ ବହିଷ୍କାର କରିବା ପରେ ଚଢ଼ା ଏକ ଟ୍ୱିଟ୍ କରିଛନ୍ତି ଆଉ ସେଇ ଟ୍ୱିଟ୍ ମାଧ୍ୟମରେ ଦଳକୁ ଆକ୍ଷେପ ମଧ୍ୟ କରିଛନ୍ତି। ମୋତେ ଚୁପ୍ କରାଯାଇଛି, କିନ୍ତୁ ମୁଁ ପରାସ୍ତ ହୋଇନାହିଁ ବୋଲି କ୍ୟାପସନ୍ ମଧ୍ୟ ଦେଇଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ 2 ମିନିଟ୍ 18 ସେକେଣ୍ଡର ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢ଼ା ଏବଂ ସେ ସେଥିରେ ଗୋଟି ଗୋଟି କରି ପ୍ରଶ୍ନ କରିଛନ୍ତି ଆମ୍ ଆଦମୀ ପାର୍ଟିକୁ। ଆଉ ଯେଉଁ ପୋଷ୍ଟରେ କ୍ୟାପସନରେ ରହିଛି କି ଚୁପ୍ ଅଛି କିନ୍ତୁ ହାରି ନାହିଁ, ଆମ୍ ଆଦମୀ ପାର୍ଟିକୁ ମୋର ମେସେଜ ବୋଲି ମଧ୍ୟ ସେ କ୍ୟାପସନରେ ଲେଖିଛନ୍ତି। ଭିଡ଼ିଓରେ ରାଘବ କହିଛନ୍ତି, ସଂସଦରେ ସେ ଏପରି ପ୍ରସଙ୍ଗ ଉଠାଉଛନ୍ତି ଯାହା ସାଧାରଣତଃ ସଂସଦରେ ଉଠାଯାଏ ନାହିଁ, ଯେଉଁ ପ୍ରସଙ୍ଗରେ ଆଲୋଚନା ହୁଏ ନାହିଁ। ମୁଁ ଜନତାଙ୍କ ମୁଦ୍ଦା ଉଠାଏ, ତେବେ ଏପରି ପ୍ରସଙ୍ଗ ଉଠାଇବା କ'ଣ ଅପରାଧ ବୋଲି ସେ ସିଧାସଳଖ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖୁଥିବେ, ରାଘବ ଚଢ଼ାଙ୍କର ଅନେକ ରିଲ୍ସ ଭାଇରାଲ ହୁଏ, ଅନେକ ପୋଷ୍ଟ ଭାଇରାଲ ହୁଏ। ରାଘବ ଚଢ଼ା ଯେତେବେଳେ ଗୃହ ଭିତରେ ଲୋକଙ୍କର କଥା ପଚାରନ୍ତି ବା ପ୍ରଶ୍ନ ଉଠାନ୍ତି, ସେତେବେଳେ ସେ ଭିଡ଼ିଓ କ୍ଲିପ୍ ଅନେକ ନିଜ ନିଜ ସୋସିଆଲ ମିଡ଼ିଆ ସାଇଟ୍ସରେ ଅପଲୋଡ଼ ମଧ୍ୟ କରନ୍ତି। କଥା ହେଉଛି, ଯଦି ଦେଖିବା, ରାଘବ ଚଢ଼ା ଯେଉଁ ପ୍ରସଙ୍ଗ ଉଠାନ୍ତି, ସେ ପ୍ରସଙ୍ଗ ମଧ୍ୟରୁ ମୁଖ୍ୟ ମୁଦ୍ଦା ମଧ୍ୟ କିଛି ରହିଛି, ଯେଉଁଥିରେ କୁହାଯାଇଛି କି ଏୟାରପୋର୍ଟରେ ଯେଉଁ ମହଙ୍ଗା ଖାଦ୍ୟ ମିଳୁଛି, ସେ କଥା ମଧ୍ୟ ସେ ଉଠାଇଥିଲେ। ଯେଭଳି ଡେଲିଭରି ଜୋମାଟୋ, ବ୍ଲିଙ୍କିଟ୍ ଡେଲିଭରି ରାଇଡର୍ସଙ୍କ କଥା ମଧ୍ୟ କହିଥିଲେ। ଏମିତିକି ଗୋଟିଏ ରାତିରେ ସେ ବ୍ଲିଙ୍କିଟ୍ସର ଡେଲିଭରି ବୟର ରୋଲ୍ ମଧ୍ୟ ପ୍ଲେ କରିଥିଲେ, ଯାହାର ଭିଡ଼ିଓ ମଧ୍ୟ ନିଜେ ତାଙ୍କ ସୋସିଆଲ ମିଡ଼ିଆରେ ପକାଇଥିଲେ ଏବଂ କହିଥିଲେ କି କେତେ କମ୍ପ୍ଲିକେଟେଡ଼ ଜଣେ ଡେଲିଭରି ବୟର ଲାଇଫ୍ରେ ଥାଏ, ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଖାଦ୍ୟରେ ଅପମିଶ୍ରିତ କଥା ମଧ୍ୟ କହିଥିଲେ। ଖାଦ୍ୟରେ ଯେଉଁଭଳି ଭାବେ ଅପମିଶ୍ରଣ ହେଉଛି, ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଟୋଲ୍ ପ୍ଲାଜାରୁ ନେଇ ବ୍ୟାଙ୍କ ଚାର୍ଜ ଲୁଟ୍, ଅର୍ଥାତ୍ ବ୍ୟାଙ୍କରେ ଯେଉଁଭଳି ଭାବେ ଚାର୍ଜ କରୁଛନ୍ତି ବା ଯେଉଁଭଳି ଭାବେ ଅଟୋମେଟିକ୍ ଆମାଉଣ୍ଟ ବି କିଛି କାଟୁଛି ବ୍ୟାଙ୍କ, ସେ କଥା ମଧ୍ୟ ଉଠାଇଥିଲେ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ଏବଂ ଅଧିକ ଯାହା ଲୋକାଦୃତ କରିଥିଲା, ଯେଉଁ ପ୍ରସଙ୍ଗ ଉଠାଇଥିଲେ, ତାହା ହେଉଛି ରିଚାର୍ଜ ପ୍ଲାନ୍। ଅର୍ଥାତ୍ ସେ ଏ ପ୍ରସଙ୍ଗ ଉଠାଇଥିଲେ, ଭାରତରେ ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ରହିଛି, ଯେତେବେଳେ ସେ ରିଚାର୍ଜ ଜଣେ ଉପଭୋକ୍ତା କରୁଛନ୍ତି, 30 ଦିନର ରିଚାର୍ଜରେ ତାଙ୍କୁ 28 ଦିନର ଭ୍ୟାଲିଡିଟି ମିଳୁଛି। ସେ ଏ ପ୍ରଶ୍ନ କରିଥିଲେ, ଯଦି ଜଣେ 30 ଦିନ ପାଇଁ ରିଚାର୍ଜ କରୁଛି, ଗୋଟିଏ ମାସ ପାଇଁ ରିଚାର୍ଜ କରୁଛି, ତେବେ 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି କାହିଁକି ରହିବ? ଆଉ ରିଚାର୍ଜ ସରିବା ପରେ କାହିଁକି ଆଉଟ୍ ଗୋଇଂ ଇନକମିଂ, କାହିଁକି ଇନକମିଂ କଲ୍ ମଧ୍ୟ କଟିଯାଉଛି? ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ଯାହାକୁ ଜେନ୍ଜି ବିଶେଷ କରି ସେମାନେ ଏହାକୁ ଗ୍ରହଣ କରିଥିଲେ ଏବଂ ଏହା ଏକ ପ୍ରମୁଖ ମୁଦ୍ଦା ଏବଂ ଲୋକଙ୍କ ମୁଦ୍ଦା ବୋଲି ମଧ୍ୟ ସମସ୍ତେ କହିଥିଲେ। ଯଦି ଏ ପ୍ରସଙ୍ଗ ଲୋକଙ୍କୁ ଭଲ ଲାଗିଲା, ତେବେ କାହିଁକି ଆମ୍ ଆଦମୀ ପାର୍ଟିକୁ ଭଲ ଲାଗିଲା ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ତେବେ କଥା ହେଉଛି, ପଞ୍ଜାବରେ ଆପ୍ର ରାଜ୍ୟସଭା ସାଂସଦ ଏବଂ ପଞ୍ଜାବର ଲଭଲି ପ୍ରଫେସର ୟୁନିଭର୍ସିଟିର ପ୍ରତିଷ୍ଠାତା ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ପାଇଁ ରାଘବ ଚଢ଼ାଙ୍କ ଜାଗାରେ ଥଇଥାନ କରାଯାଇଛି। ଅର୍ଥାତ୍ ତାଙ୍କୁ ଉପନେତା ଭାବେ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଆଉ ସବୁଠୁ ବଡ଼ କଥା ହେଉଛି, ଆସାମର ଯେଉଁ ଷ୍ଟାର ପ୍ରଚାରକ, ଯେହେତୁ ଆସାମର ନିର୍ବାଚନ ସାମ୍ନାକୁ ଆସୁଛି, ସେଥିରେ ଆମ୍ ଆଦମୀ ପାର୍ଟିର ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ରାଘବ ଚଢ଼ାଙ୍କର ନାଁ ରହିନାହିଁ। ତେବେ ହଠାତ୍ ରାଘବଙ୍କ ବିରୁଦ୍ଧରେ ଆପ୍ର ଏ କାର୍ଯ୍ୟାନୁଷ୍ଠାନକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ମୋଟାମୋଟି ଯଦି ଆମେ ଦେଖିବା, ଆମ୍ ଆଦମୀ ପାର୍ଟି ଯେତେବେଳେ ଆରମ୍ଭ ହୋଇଥିଲା, ଅରବିନ୍ଦ କେଜ୍ରିୱାଲଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଥିଲା। ଦିଲ୍ଲୀରେ ଶାସନ ଭାର ମଧ୍ୟ ଆମ୍ ଆଦମୀ ପାର୍ଟି ନିଜ ହାତକୁ ନେଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ଦେଶର ରାଜନୀତିରେ ଆମ୍ ଆଦମୀ ପାର୍ଟିର ଏକ ପ୍ରମୁଖ ଫେସ୍ ହୋଇଯାଇଛନ୍ତି ରାଘବ ଚଢ଼ା। ଅର୍ଥାତ୍ ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ଲୋକପ୍ରିୟତା ଥିଲା, ତାହା କେଉଁଠି ନା କେଉଁଠି ରାଘବ ଚଢ଼ା ସେ ଲୋକପ୍ରିୟତାକୁ କମାଇ ଦେଇଛନ୍ତି। ଅର୍ଥାତ୍ ଆମ୍ ଆଦମୀ ପାର୍ଟି କହିଲେ ଏବେ ରାଘବ ଚଢ଼ାଙ୍କୁ ଲୋକ ଚିହ୍ନୁଛନ୍ତି, ଯୁବପିଢ଼ି ରାଘବ ଚଢ଼ାଙ୍କୁ ପସନ୍ଦ କରୁଛନ୍ତି ଏବଂ ସିଧାସଳଖ କହିବାକୁ ଗଲେ ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ଲୋକପ୍ରିୟତା କମି ଚାଲିଛି। ତ ଏ ଦୃଷ୍ଟିରୁ ହୁଏତ ରାଘବ ଚଢ଼ାଙ୍କ ଲୋକପ୍ରିୟତାକୁ କମାଇବା ପାଇଁ ଦଳ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଥିରେ ନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟିର କ୍ଷତି ହେବ ବୋଲି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାହିଁକି ନା ଯଦି ଦେଖିବା, ରାଜ୍ୟସଭାରେ ଗୃହ ଭିତରେ ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ ପ୍ରସଙ୍ଗ ରଖନ୍ତି ରାଘବ ଚଢ଼ା, ତାହା ଲୋକମାନଙ୍କୁ ପସନ୍ଦ ଆସେ, ଲୋକମାନେ ଗ୍ରହଣ କରନ୍ତି ଏବଂ ଆମ୍ ଆଦମୀ ପାର୍ଟିଙ୍କୁ ମଧ୍ୟ ପ୍ରଶଂସା କରନ୍ତି। କିନ୍ତୁ ଏଭଳି କାର୍ଯ୍ୟ ବର୍ତ୍ତମାନ ପାଇଁ ଦଳ କଲା, ଅର୍ଥାତ୍ ରାଘବ ଚଢ଼ାଙ୍କୁ ଦଳ ଉପନେତା ପଦରୁ ବାହାର କରିଦେଲା ପରେ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ପ୍ରକୃତରେ ରାଘବଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି ଅରବିନ୍ଦ କେଜ୍ରିୱାଲ, ତେଣୁ ତାଙ୍କୁ ଏକ ଷଡ଼ଯନ୍ତ୍ର କରି ତାଙ୍କ ଲୋକପ୍ରିୟତାକୁ କମାଇବା ପାଇଁ ଏଭଳି ପଦକ୍ଷେପ ଦଳ ନେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଆସାମ ପାଇଁ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି, ସେଥିରେ ମଧ୍ୟ ରାଘବ ଚଢ଼ାଙ୍କ ନାଁ ନାହିଁ, ଅର୍ଥାତ୍ ସେଠାରେ ତାଙ୍କୁ ସ୍ଥାନ ଦିଆଯାଏ ନାହିଁ। ଏଥିରେ ଗୋଟିଏ କଥା ସ୍ପଷ୍ଟ, ମୋଟାମୋଟି ଭାବେ ନିଜର ଲୋକପ୍ରିୟତାକୁ ସ୍ୱଚ୍ଛ ବା ନିଜ ଲୋକପ୍ରିୟତାକୁ ଅଧିକ କରିବା ପାଇଁ ରାଘବ ଚଢ଼ାଙ୍କୁ କେଉଁଠି ନା କେଉଁଠି ଦଳ ସାଇଡ୍ କରୁଛି। କିନ୍ତୁ ରାଘବ ଚଢ଼ା ଯାହା ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ସେ ହାରି ନାହାନ୍ତି। ଅର୍ଥାତ୍ ଶେଷରେ, ଭିଡ଼ିଓ ଶେଷରେ ଦୁଇଟି ଲାଇନ୍ ସେ କହିଛନ୍ତି, "ମୋ ନୀରବତାକୁ ତୁମେ ଦୁର୍ବଳତା ଭାବ ନାହିଁ, ମୁଁ ସେହି ସମୁଦ୍ର ଯିଏ ସମୟ ଆସିଲେ ସୁନାମି ମଧ୍ୟ ଆଣିପାରେ।" ଏଇ ଦୁଇଟି ଲାଇନ୍ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତ ରାଘବ ଚଢ଼ାଙ୍କର ଏଭଳି ବୟାନ ଆସିବା ପରେ ଆମ୍ ଆଦମୀ ପାର୍ଟି ତରଫରୁ କ'ଣ ପ୍ରତିକ୍ରିୟା ରହୁଛି, ତାହା ତ ଆଗାମୀ ସମୟରେ ସାମ୍ନାକୁ ଆସିବ। ଆମେ ମଧ୍ୟ ଆପଣଙ୍କୁ ତାର ଟିକନିକ ଅପଡେଟ୍ ଦେବୁ। ତେବେ ଦର୍ଶକ ବନ୍ଧୁ, ରାଜନୀତିକ ସମ୍ପର୍କିତ ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।